ରାଜନୀତିର ଅର୍ଥ ହେଉଛି ଦେଶବନ୍ଧୁ, ଅନେକ ଅର୍ଥ ଅଛି, ତା ଭିତରେ ମୁଖ୍ୟ ଯାହାକୁ ନେଇକି ସାରା ଦେଶର ରାଜନୀତି ଏପାକ ସେପାକ ହେଇଯାଏ, ତାର ଅର୍ଥ ହେଉଛି ଦେଶବନ୍ଧୁ ପ୍ରତିଶୋଧ ଏବଂ ପ୍ରତାରଣା। ଠିକ ସେଇଭଳି ଏ ପ୍ରତିଶୋଧ ପ୍ରତାରଣାର ରାଜନୀତି ଓଡ଼ିଶା ମାଟିରେ କେମିତି ହେଇଛି ଏବଂ ନବୀନ ବାବୁଙ୍କ ଶାସନରେ କେମିତି ହେଇଛି, ଏଇ କଥାକୁ ଦେଶବନ୍ଧୁ ସୁଧାଂଶୁ ବାବୁ ଏବଂ ମୁଁ ଆମେ ସ୍ପଷ୍ଟ ଭାବେ ଆମ ପାଖରୁ ଦେଖିଛୁ। ଆଜି ଦେଶବନ୍ଧୁ ଡିସେମ୍ବର 26 ତାରିଖ, ଆଜିର ଦିନରେ ବର୍ତ୍ତମାନ ସନ୍ଧ୍ୟା 7:30 ସମୟରେ ମୋ ପାଖରେ ବସିଥିବା ସୁଧାଂଶୁ ବାବୁ 2011 ଡିସେମ୍ବର 26 ସନ୍ଧ୍ୟା 7:30 ମିନିଟରେ ସ୍ୱର୍ଗତ ପ୍ୟାରୀ ମୋହନ ମହାପାତ୍ରଙ୍କ ସହିତ ଏକ୍ସକ୍ଲୁସିଭ ସାକ୍ଷାତକାର କରିଥିଲେ ଶହୀଦ ନଗର। ଦେଶବନ୍ଧୁ, ଯୋଉ ଶହୀଦ ନଗର ଦେଶବନ୍ଧୁ ସବୁଠୁ ଅଧିକ ପାୱାରଫୁଲ ଥିଲା, ଯୋଉଠିକି ଗଣ୍ଡା ଗଣ୍ଡା ନେତାଙ୍କର ଗାଡ଼ି ଲାଗୁଥିଲା ଆଉ ଶହୀଦ ନଗରରୁ ସବୁ କିଛି ନିଷ୍ପତ୍ତି ଶୁଣାଯାଉଥିଲା। ପ୍ୟାରୀ ବାବୁ ଯାହା କହୁଥିଲେ ସେଇ ଅନୁସାରେ ଦେଶବନ୍ଧୁ ନବୀନ ପଟ୍ଟନାୟକଙ୍କ ସରକାର ଚାଲୁଥିଲା। ସେତେବେଳେ ବର୍ତ୍ତମାନର ଲୋକସଭା ଭବନ ସେତେବେଳେ ସଚିବାଳୟ ଥିଲା। ସଚିବାଳୟର ତୃତୀୟ ମହଲାରୁ ସବୁ ଫାଇଲ ଦେଶବନ୍ଧୁ ଶହୀଦ ନଗର ଆସୁଥିଲା।
ସିଧାସଳଖ।
ଆଜି ଦେଶବନ୍ଧୁ ଠିକ 12 ବର୍ଷ ପରେ ଏ ଏକ୍ସକ୍ଲୁସିଭ ସାକ୍ଷାତକାରର, ଯାହା ସୁଧାଂଶୁ ବାବୁ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ ଆଜିର ଦିନରେ ଦେଶବନ୍ଧୁ ସାକ୍ଷାତକାର କରିଥିଲେ 2011 ମସିହାରେ, ତାକୁ ମନେ ପକେଇବାର ଅର୍ଥ ହେଉଛି ଦେଶବନ୍ଧୁ ଠିକ 12 ବର୍ଷ ପରେ ଓଡ଼ିଶା ରାଜନୀତିରେ ମଧ୍ୟ ଠିକ ପ୍ୟାରୀ ବାବୁଙ୍କ ପ୍ରତି ହୋଇଥିବା ପ୍ରତାରଣା ଏବଂ ପ୍ରତିଶୋଧର ରାଜନୀତିକୁ ବର୍ତ୍ତମାନ ବିଜୁ ଜନତା ଦଳ ପୁଣି ଥରେ ମନେ ପକେଇ ଦଉଛି। ଦେଶବନ୍ଧୁ, 2009 ମସିହାରେ ଅର୍ଥାତ୍ 8 ମସିହାରେ ଯେତେବେଳେ କନ୍ଧମାଳରେ ଦଙ୍ଗା ହେଲା, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ମେଣ୍ଟ ସରକାର ଥିଲା। ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ କନ୍ଧମାଳର ଦଙ୍ଗାକୁ ଏକ ଭୟଙ୍କର ରୂପ ଦେଲା, ଯାହାକୁ ନେଇକି ସେତେବେଳର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ କହିଥିଲେ ଇଏ ହେଉଛି ସାରା ବିଶ୍ୱ ପାଇଁ ଏକ ଲଜ୍ଜା। ଏଥିରେ ଦେଶବନ୍ଧୁ ନବୀନ ପଟ୍ଟନାୟକଙ୍କ ଉପରକୁ ନେଇକି ଦଙ୍ଗାକାରୀ ନବୀନ ପଟ୍ଟନାୟକଙ୍କ ଧଳା ପୋଷାକରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ଦାଗ ଲଗେଇବାକୁ ପ୍ରୟାସ କରିଥିଲା, ସେତେବେଳେ ନବୀନ ବାବୁ ଏ ଦାଗ ଛଡ଼େଇବା ପାଇଁ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟକୁ ଭାଙ୍ଗି ଦେଇଥିଲେ। କାହା ସାହସରେ ଦର୍ଶକ ବନ୍ଧୁ? ସ୍ୱର୍ଗତ ପ୍ୟାରୀ ମୋହନ ମହାପାତ୍ରଙ୍କ ସାହସରେ। ନବୀନ ବାବୁ, ଆପଣ ମନେ ପକାନ୍ତୁ ସେ ସମୟର ଚିତ୍ରକୁ। ନବୀନ ବାବୁ ନବୀନ ନିବାସରେ ଗଣମାଧ୍ୟମକୁ ସ୍ପଷ୍ଟ ଭାବେ କହିଲେ ସେ ସିକୁଲାର, ସେ ଧର୍ମ ନିରପେକ୍ଷ ଉପରେ ବିଶ୍ୱାସ କରନ୍ତି, ସେ ଧାର୍ମିକ ରାଜନୀତି କରନ୍ତି ନାହିଁ। ଏଇ କଥାକୁ ଦର୍ଶକ ବନ୍ଧୁ ଆପଣଙ୍କୁ ଟିକେ ମନେ ପକେଇଦେବା ପାଇଁ ଚାହୁଁ। ସେତେବେଳେ ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକ ୟଙ୍ଗ ଥିଲେ, ନବୀନ ପଟ୍ଟନାୟକ ଶକ୍ତିଶାଳୀ ଥିଲେ। କେବଳ ଭାବମୂର୍ତ୍ତି କ୍ଲିନ୍ ନଥିଲା, ସେ ମଧ୍ୟ ଶକ୍ତିଶାଳୀ, ଶାରୀରିକ କ୍ଷମତା ତାଙ୍କ ପାଖରେ ଥିଲା।
ସବୁ ଜାଣିପାରୁଥିଲେ, ସବୁ ବୁଝିପାରୁଥିଲେ।
ଆଜି 12 ବର୍ଷ ପରେ ଦେଶବନ୍ଧୁ ଯେତେବେଳେ ପ୍ୟାରୀ ବାବୁଙ୍କ ଜାଗାରେ ପାଣ୍ଡିଆନ ବାବୁ ଆସିଛନ୍ତି, ବିଜୁ ଜନତା ଦଳକୁ ପୁଣି ଥରେ ଷଷ୍ଠ ଥର ପାଇଁ ସରକାରକୁ ଆଣିବା ପାଇଁ ଜୋରଦାର ପରିଶ୍ରମ କରୁଛନ୍ତି, ରାତି ଦିନକୁ ଏକ କରିଦଉଛନ୍ତି।
ମହାପ୍ରଭୁଙ୍କ ଶ୍ରୀମନ୍ଦିରର ବିକାଶ କଥା କୁହାଯାଉ, ସାରା ଓଡ଼ିଶାର ବିକାଶକୁ କିଭଳି ଭାବେ ଆଗକୁ ନିଆଯାଇପାରିବ, ତା ସହିତ ନବୀନ ବାବୁଙ୍କ ଭାବମୂର୍ତ୍ତି, ନବୀନ ବାବୁଙ୍କ ବାବଦରେ ହେଉଥିବା ଅପପ୍ରଚାରକୁ କିଭଳି ଭାବେ ରୋକାଯାଇପାରିବ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ କୁତ୍ସିତ ରାଜନୀତି କରୁଛି ତା ଭିତରୁ କେମିତି ବିଜୁ ଜନତା ଦଳ ବାହାରିବ, ସେଥିପାଇଁ ଯେତେବେଳେ ପ୍ୟାରୀ ବାବୁ ଅକ୍ଳାନ୍ତ, କ୍ଷମା କରିବେ, ପାଣ୍ଡିଆନ ବାବୁ ଯେତେବେଳେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଠିକ୍ ସେଇ ସମୟରେ ପାଣ୍ଡିଆନ ବାବୁଙ୍କ ଭାବମୂର୍ତ୍ତି ଉପରେ, ପାଣ୍ଡିଆନ ବାବୁଙ୍କୁ ନେଇକି ଯେଉଁଭଳି ଭାବେ ବର୍ତ୍ତମାନ ଖେଳ ଖେଳାଯାଉଛି, ତାଙ୍କର ସମ୍ମାନକୁ ନେଇକି, ତାଙ୍କର ଇଜ୍ଜତକୁ ନେଇକି, ତାଙ୍କର ଭାବମୂର୍ତ୍ତିକୁ ନେଇକି ଯେଉଁ ଛୁଆ ନେତାମାନେ, ଅନଭିଜ୍ଞ ନେତାମାନେ ଯେଉଁ ଭୁଲ କରୁଛନ୍ତି ଦର୍ଶକ ବନ୍ଧୁ, ସେଇ ଭୁଲ ପ୍ୟାରୀ ବାବୁଙ୍କ ପାଖରେ ଥିବା ବର୍ତ୍ତମାନର ବରିଷ୍ଠ ନେତା, ସେତେବେଳର ଛୁଆ ନେତାମାନେ ଏକ୍ଜାକ୍ଟଲି କରୁଥିଲେ। ମନେ ପକାନ୍ତୁ, ଆଜି ନବୀନ ପଟ୍ଟନାୟକଙ୍କ ପାଖରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି। ସେତେବେଳେ ସେ ଉପେକ୍ଷିତ ହେଇଥିଲେ ପ୍ୟାରୀ ବାବୁଙ୍କ ଦ୍ୱାରା। ଆପଣ ସେତେବେଳେ ମନେ ପକାନ୍ତୁ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ନଗେନ୍ଦ୍ର ପ୍ରଧାନ ମଧ୍ୟ ପ୍ରତାରିତ ହେଇଥିଲେ ପ୍ୟାରୀ ବାବୁଙ୍କ ଦ୍ୱାରା। ଡକ୍ଟର ଦାମୋଦର ରାଉତ ପ୍ରତାରିତ ହେଇଥିଲେ ପ୍ୟାରୀ ବାବୁଙ୍କ ଦ୍ୱାରା। ଅନେକ ଥର ତାଙ୍କୁ ମନ୍ତ୍ରିମଣ୍ଡଳକୁ ନିଆଯାଇଛି, ମନ୍ତ୍ରିମଣ୍ଡଳରୁ ବାହାରିବାକୁ ପଡ଼ିଛି। ଯେତେ ବରିଷ୍ଠ ନେତା ନବୀନ ବାବୁଙ୍କ ସହିତ ଥିଲେ, ସମସ୍ତଙ୍କୁ ପ୍ରତାରିତ କରିଥିଲେ ପ୍ୟାରୀ ବାବୁ। ଏକ ଛତ୍ରବାସ ଶାସନ ଚଲେଇଥିଲେ। ତାଙ୍କ ପଛରେ ଯେତେବେଳେ ଧୀରେ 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 ଅସନ୍ତୋଷ ଏକ ବଡ଼ ଦାନା ବାନ୍ଧୁଥିଲା, ସେତେବେଳେ ପ୍ୟାରୀ ବାବୁଙ୍କୁ ଛୁଆ ନେତାମାନେ ସଜାଗ କରିନଥିଲେ, ବରଂ ଉତ୍ସାହ ଦଉଥିଲେ, ପବନ ଦଉଥିଲେ ଯେ ଆପଣ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଆପଣଙ୍କ ହାତରେ ପୁରା ପାୱାର ଅଛି, ଆପଣ ଚାହିଁଲେ ସବୁ କିଛି କରିପାରିବେ। ଏଭଳି ଉତ୍ସାହିତ କରୁଥିବା ଛୁଆ ନେତାମାନେ ଆଜି ଠିକ ସେଇଭଳି ଦର୍ଶକ ବନ୍ଧୁ, ଶଙ୍ଖ ଭବନ ଭିତରେ ବସିଥିବା ଛୁଆ ନେତାମାନଙ୍କର ଅନଭିଜ୍ଞତା କାରଣରୁ ବିଜୁ ଜନତା ଦଳର ସବୁଠୁ ବ୍ରାଣ୍ଡ, ଯୋଉ ବ୍ରାଣ୍ଡକୁ ନେଇକି ବିଜୁ ଜନତା ଦଳ 2024ରେ ନିର୍ବାଚନ ଲଢ଼ିବ, ଯୋଉ ବ୍ରାଣ୍ଡର ଚେହେରା ସାମ୍ନାରେ ନବୀନ ବାବୁ ଏଇ 2024 ନିର୍ବାଚନ ପାର ହେଇକି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଭି.କେ. ପାଣ୍ଡିଆନ ଦର୍ଶକ ବନ୍ଧୁ, ତାଙ୍କ ଚେହେରାରେ, ତାଙ୍କ ଧଳା ପୋଷାକରେ କୋଉଭଳି ଭାବେ ଦାଗ ଲଗେଇ ଦିଆଗଲା। କାମିଆ ଜାନି ଏକ ଉଦାହରଣ ଦର୍ଶକ ବନ୍ଧୁ। ଏ ଛୋଟିଆ ଘଟଣାକୁ କୋଉଭଳି ଭାବେ ଛୁଆ ନେତାମାନେ ବିଗାଡ଼ି ଦେଲେ ଦର୍ଶକ ବନ୍ଧୁ। ଠିକ ସେଇଭଳି ପ୍ୟାରୀ ବାବୁଙ୍କ ଜାଗାରେ ଥିବା ଛୁଆ ନେତାମାନେ ଅନେକ ପ୍ରସଙ୍ଗକୁ ଏମିତି ବିଗାଡ଼ି ଦେଇଥିଲେ, ଯୋଉଥିରେ ପ୍ୟାରୀ ବାବୁ ଧୀରେ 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 ସାରା ଓଡ଼ିଶାଙ୍କ ନଜରରେ, ଓଡ଼ିଶାବାସୀଙ୍କ ନଜରରେ ଭିଲିଆନ ହେଇଗଲେ। ଭାରତୀୟ ଜନତା ପାର୍ଟି ପ୍ୟାରୀ ବାବୁଙ୍କୁ ଭିଲିଆନ କରିନାହିଁ ଦର୍ଶକ ବନ୍ଧୁ, କି କଂଗ୍ରେସ ପାର୍ଟି ପ୍ୟାରୀ ବାବୁଙ୍କର କିଛି କରିପାରି ନାହିଁ। ଏଇ ବିଜୁ ଜନତା ଦଳର ଛୁଆ ଅନଭିଜ୍ଞ ନେତାଙ୍କ ପାଇଁ ପ୍ୟାରୀ ବାବୁଙ୍କର ପାଦ ତଳୁ ମାଟି ଖସିଗଲା, ସେ ଜାଣିପାରିଲେ ନାହିଁ। ଆମେ କେବଳ ସେତିକି କହିବା ପାଇଁ ଚାହୁଁ, 2011 ଡିସେମ୍ବର 26 ତାରିଖରେ ସୁଧାଂଶୁ ବାବୁ ସ୍ୱର୍ଗତ ପ୍ୟାରୀ ମୋହନ ମହାପାତ୍ରଙ୍କ ସହିତ ନେଇଥିବା ଏ ସ୍ୱତନ୍ତ୍ର ସାକ୍ଷାତକାର ବୟାନ କରୁଛି ଯେ ପ୍ୟାରୀ ବାବୁ କେତେ ପାୱାରଫୁଲ ଥିଲେ, କେତେ ଶକ୍ତିଶାଳୀ ଥିଲେ। ତାଙ୍କ ପାଖରେ ପୁରା ସରକାର ଥିଲା, ପୁରା ପ୍ରଶାସନ ଥିଲା, ସେ ଯାହା ଚାହୁଁଥିଲେ ତାହା କରିପାରୁଥିଲେ। କିନ୍ତୁ କିଛି ଅନଭିଜ୍ଞ ନେତାଙ୍କ ପାଇଁ ସେ କୋଉଭଳି ଭାବେ ପୁରା ନବୀନ ବାବୁଙ୍କ ଆଗରେ ଦୋଷାରୋପ ଦୋଷୀ ହେଇଗଲେ, ଆଉ ନବୀନ ବାବୁ ତାଙ୍କ ମୁହଁ ଚାହିଁବାକୁ ମଧ୍ୟ ପସନ୍ଦ କଲେ ନାହିଁ। ଆଜି ଶଙ୍ଖ ଭବନରେ ମଧ୍ୟ ପ୍ୟାରୀ ବାବୁଙ୍କର ଗୋଟିଏ ଫଟୋଚିତ୍ର ଏଇଥିପାଇଁ ନାହିଁ ଯେ ପ୍ୟାରୀ ବାବୁ ନବୀନ ବାବୁଙ୍କୁ ଧୋକା ଦେଇଥିଲେ।
ପ୍ୟାରୀ ବାବୁଙ୍କୁ କଳଙ୍କିତ କରିଦିଆଯାଇଥିଲା। ଆମେ ସେଇ କଥା ଦର୍ଶକ ବନ୍ଧୁ ଆଜି ଆମେ ସ୍ପଷ୍ଟ ଭାବେ କହୁଛୁ। ସେତେବେଳେ ବି ପ୍ୟାରୀ ବାବୁଙ୍କ ପାଖରେ ଖବରକାଗଜ ଥିଲା, ସେତେବେଳେ ବି ପ୍ୟାରୀ ବାବୁଙ୍କ ପାଖରେ ଛାୟା ଟିଭି ଚ୍ୟାନେଲ ଥିଲା, ଗଣମାଧ୍ୟମ ତାଙ୍କ କଣ୍ଟ୍ରୋଲରେ ଥିଲା। ଏସବୁ ବାଦ ବି ପ୍ୟାରୀ ବାବୁ ନିଜକୁ ବଞ୍ଚେଇ ପାରିଲେ ନାହିଁ, ପ୍ରତାରଣା ଏବଂ ପ୍ରତିଶୋଧର ଶିକାର ହେଇଗଲେ। ଏ ହେଉଛି ଦର୍ଶକ ବନ୍ଧୁ ଆଜି ଦିନର କାହାଣୀ। ଆମେ ମନେ ପକେଇବାର ଅର୍ଥ ହେଉଛି ଯୋଉ ଯୋଉ ଛୋଟ ଛୋଟ ଭୁଲ ଛୁଆ ନେତାଙ୍କ ପାଇଁ, ଅନଭିଜ୍ଞ ନେତାଙ୍କ ପାଇଁ ହେଉଛି, ସେ ଭୁଲ 2011ରୁ 2013 ପର୍ଯ୍ୟନ୍ତ ହେଉଥିଲା। ଠିକ୍ ସେଇ 12 ବର୍ଷ ସମୟ ମଧ୍ୟ ଆଜି ହେଇଯାଇଛି। ଆମେ କେବଳ ମନେ ପକେଇଦେବା ପାଇଁ ଚାହୁଁ ଯେ ଘଟଣାର ପୂନରାବୃତି ଶଙ୍ଖ ଭବନରେ ନ ହଉ।